ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଆସିଛନ୍ତି ମହାପ୍ରଭୁ। ଜନ୍ମବେଦୀରେ ଭକ୍ତଙ୍କ ଗହଣରେ କରୁଛନ୍ତି ଲୀଳାଖେଳା। ପ୍ରତିଟି ଭକ୍ତଙ୍କର ଇଚ୍ଛା ଥାଏ ଯେ ଆଡ଼ପ ମଣ୍ଡପ ଯିବୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବୁ। ତେବେ ଏହି ସମୟରେ ଅନେକ ଦିବ୍ୟାଙ୍ଗ ବ୍ୟକ୍ତି, ବରିଷ୍ଠ ନାଗରିକ ଚାହିଁଥାନ୍ତି ଯେ ଆମେ କେମିତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିବୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦି ବେଲ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହ୍ୱିଲ୍ ଚେୟାର ମାଧ୍ୟମରେ ଅଗଣିତ ଶ୍ରଦ୍ଧାଳୁ ଭକ୍ତ, ଯେଉଁମାନେ କି ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାଯାଇଛି। ଆଉ ଇଏ ହେଉଛି ବାସ୍ତବ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଟାକି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଦର୍ଶନ କରିକି ଆସିଛନ୍ତି। ଆଲୋଚନା କରିବା। ଆଜ୍ଞା, ଆଜି କେମିତି ରହିଲା ଦର୍ଶନ?
ଆଜି ବହୁତ ଆନନ୍ଦର ସହିତ ଦର୍ଶନ ହେଲା, ଖୁସିରେ ଦର୍ଶନ ହେଲା। ମୁଁ ତ ଜଣେ ପଙ୍ଗୁ, ମୋର ଆଣ୍ଠୁ ଚଲୁନାହିଁ। ଆଉ ଦିଦିମାନେ ସମସ୍ତେ ଯେଉଁ ଆମର ସ୍ୱେଚ୍ଛାସେବୀ ଅଛନ୍ତି ମୋତେ ବହୁତ ସାହାଯ୍ୟ କଲେ, ନହେଲେ ମୁଁ ଯାଇପାରିନଥାନ୍ତି।
କେବେ ଭାବିଥିଲେ ଯେ ଜଗାର ଡୋରି ଲାଗିବ, ଆଡ଼ପ ମଣ୍ଡପରେ ତାକୁ ଦର୍ଶନ କରିପାରିବି?
ଆଜି ତ ମୁଁ ଚାହିଁନଥିଲି କି କାଲି ବି ଚାହିଁନାହିଁ। ମୋ କାମ ବନ୍ଦ ହେଇଗଲା, ମୁଁ ପଳେଇ ଆସିଲି। ଠାକୁରଙ୍କର ଇଚ୍ଛା ହିଁ ସେଇଆ ଥିଲା। ମୁଁ ଆସିଲି, ନହେଲେ ତ ବନ୍ଦ କରିଦେବା କଥା। ଏବେ ତ ବନ୍ଦ କରିଦେବେନି। ଆଜି ହେରା ପଞ୍ଚମୀ, ମୁଁ ଦର୍ଶନ କରିବା ପର୍ଯ୍ୟନ୍ତ ମୋତେ ଡାକିଥିଲେ ଠାକୁର। ହଁ, ମୁଁ ଦର୍ଶନ କଲି। ତାପରେ ଠାକୁରଙ୍କୁ ହୁଏତ ହେରା ପଞ୍ଚମୀରେ ବର୍ତ୍ତମାନ ବନ୍ଦ କରିବେ ଆଉ ଅଧଘଣ୍ଟା।
ଯେତେବେଳେ ଚକା ଚକା ଆଖିକି ଦେଖିଲେ ଆଡ଼ପ ମଣ୍ଡପରେ ଜନ୍ମବେଦୀରେ, ସେତେବେଳେ ମନ କେତେ ବିଭୋର ହେଇଗଲା?
ବିଭୋର ଆଉ କିଛି ମନେ ପଡ଼ିଲାନି, ସଂସାର ମନେ ପଡ଼ିଲାନି। ଖାଲି ମନେ ପଡ଼ିଲା, ହେ ପ୍ରଭୁ, ତୁମ ଦେହରେ ଏ ଶରୀରକୁ ଲୀନ କରିଦିଅ, ବାସ୍ ଏତିକି ମୁଁ କାମନା କରିଛି।
ନିଶ୍ଚିତ ଭାବେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି ଏବଂ କେମିତି ଅନୁଭବ ତାଙ୍କୁ ହେଲା। ଯେମିତି ଆମକୁ ଶ୍ରଦ୍ଧାଳୁମାନେ କହୁଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ ଆମେ କରିବାର ସୁଯୋଗ ପାଇଲୁ। ଆମେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। मैडम, आज का दर्शन कैसा रहा और ये जो स्वेच्छासेवी अनुष्ठान दी बेल और जिला प्रशासन ये मिलित उद्यम में जो ये जो व्यवस्था किए हैं, तो कैसा अनुभव हो रहा है?
खूब बहुत भल अच्छा व्यवस्था हुआ, बहुत खुश हुआ, अच्छा दर्शन हुआ। इसी के लिए दर्शन बहुत अच्छा हुआ।
कभी सोचे थे कि
सोचे नहीं, सोचे नहीं जे दर्शन पाए के अच्छा दर्शन हुआ।
जगन्नाथ जी का जब दर्शन हुआ तो कैसा अनुभव हुआ, आत्मा कितना विभोर हुआ?
एकदम बहुत बहुत।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବା। मैडम, कैसा अनुभव हुआ जब जगन्नाथ जी को जन्म वेदी में दर्शन किए?
बाबा, बहुत अच्छा आनंद हुआ, खूब अच्छा लगता है। আর এনাদের জন্য সুন্দর দর্শন হওয়া, এই দিদিদের জন্য खूब अच्छा लगा, मन खूब खुश हो गया।
ये जो व्यवस्था किया गया है, आप तो सोचे होंगे कि हम जाएंगे तो कैसे जाएंगे, कैसा रहेगा दर्शन व्यवस्था?
হ্যাঁ, খুব সুন্দর, খুব আচ্ছা है, সুন্দর है দর্শন ব্যবস্থা। এই দিদিটা খুব সুন্দর দর্শন করিয়েছে আমাদের, খুব ভালো।
ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଦି ବେଲ୍ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ, ତ ଏଇ ବ୍ୟବସ୍ଥାରେ କେତେ ଲୋକଙ୍କୁ ତମେ ଏମିତି ନେଲଣି ଦର୍ଶନ କରିବା ପାଇଁ?
ପ୍ରତିଦିନ ପାଖାପାଖି 40ରୁ 50 ଲୋକଙ୍କୁ ଆମେ ଆଣୁଛୁ ଦର୍ଶନ କରିବା ପାଇଁ ଏବଂ ଆମ ଷ୍ଟଲ୍ ପାଖରୁ ମନ୍ଦିର ଯାଏ ଆମେ ହ୍ୱିଲ୍ ଚେୟାରରେ ଆଣୁଛୁ ଏବଂ ଯେଉଁଠି ହ୍ୱିଲ୍ ଚେୟାର ଯିବା ସମ୍ଭବ ନ ହେଉଛି, ଆମ ଭଲେଣ୍ଟିୟର୍ସ ମାନେ ଏବଂ ଅଫିସର୍ସ ମାନେ ଲୋକଙ୍କୁ ଉଠେଇ କରି, ନିଜ ହାତରେ ଉଠେଇକି ତାଙ୍କୁ ନେଇକି ଦର୍ଶନ କରାଉଛନ୍ତି। ଆମ ଭଲେଣ୍ଟିୟର୍ସ ମାନେ ନିଜେ ତ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି ଏବଂ ଲୋକଙ୍କୁ ଦର୍ଶନ କରି ଯେଉଁ ଆଶୀର୍ବାଦ ପାଉଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ପୁଣ୍ୟ ଏବଂ ଜିଲ୍ଲା ପ୍ରଶାସନ ଓ ଦ ବେଲ୍ର ମିଳିତ ଆନୁକୂଲ୍ୟରେ ଆମେ ଏଇ କାର୍ଯ୍ୟ କରିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କୁହାଯାଏ ମାନବ ସେବା ହିଁ ମାଧବ ସେବା। ଯେହେତୁ ଏମାନେ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ, ତେଣୁ ଏମାନେ ମଧ୍ୟ ଭାବୁଥିବେ ଯେ ଆମେ କେମିତି ଯିବୁ ଦର୍ଶନ କରିବା ପାଇଁ, ଆଉ ଆପଣ ପାଲଟିଛନ୍ତି ମାଧ୍ୟମ। ଏ ମାଧ୍ୟମ ଦ୍ୱାରା ଆପଣ ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ମାନେ ସେମାନେ ଏତେ ବାଟରୁ ଆସିଛନ୍ତି ଏତେ ଆଶା ନେଇକି ଯେ ଆମେ ଦର୍ଶନ ଟିକେ କରିବୁ, କିନ୍ତୁ ଏଠାର ସିଚୁଏସନ୍ ଏତେ ଗହଳି ଯୋଗୁଁ ସେମାନେ ହତାଶ ହେଇଯାଉଛନ୍ତି। ଯାହା ହଉ, ପ୍ରଶାସନର ଆନୁକୂଲ୍ୟରେ ଆମର ଦି ବେଲ୍ ଅର୍ଗାନାଇଜେସନ୍ 30ରୁ 40 ଜଣ ପିଲା ସକାଳ 6ରୁ ରାତି 10 ଯାଏଁ ସେମାନେ ସେମାନଙ୍କୁ ସେବା ଦେଉଛନ୍ତି। ଦୁଆର ମୁହଁ ପାଖରୁ, ସିଂହଦ୍ୱାର ପାଖରୁ ଟେକିକି ନେଇକି ଆମେ ଯାଉଛୁ, ତାଙ୍କୁ ଦର୍ଶନ କରିକି ତାଙ୍କ ଖୁସିରେ ଆମେ ବି ବହୁତ ଖୁସି ଅନୁଭବ କରୁଛୁ। ଭଗବାନଙ୍କ ଦୟାରୁ ଏମିତି ଆମେମାନେ ସବୁବେଳେ ସେବା କରୁ ସେମାନଙ୍କର, ଠାକୁରଙ୍କୁ ଏହା ହିଁ ବିନତି।
ନିଶ୍ଚିତ ଭାବେ ଆଉ ଜଣେ ମଉସା ଅଛନ୍ତି, ଆଲୋଚନା କରିବା। ମଉସା, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ ତାଙ୍କର ଜନ୍ମବେଦୀରେ, ସେତେବେଳେ ମନ କେତେ ବିଭୋର ହେଇଗଲା?
ବହୁତ ଭଲ ବିଭୋର ହେଇଯାଇଥିଲା, କିନ୍ତୁ ବହୁତ ଶାନ୍ତିରେ ସୁଖରେ ଦେଖିଲି। ଆଉ ସେବାୟତ ଯେଉଁ ଜନସେବା କରୁଛନ୍ତି, ସେମାନଙ୍କ ସହାୟତାରେ ଆମେ ଭଲ ଉପକୃତ ହେଲୁ। ସେମାନଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା, ଆପଣଙ୍କର ଏବେ ବୟସ କେତେ ହେବ? ଏଇ ବୟସରେ କେବେ ଭାବିଥିଲେ?
85 ହେଲାଣି।
କେବେ ଭାବିଥିଲେ ଯେ ଏମିତି ଦର୍ଶନର ସୁଯୋଗ ମିଳିବ?
ନାଇଁ, ମିଳିନଥାନ୍ତା। ସେ ସାନ ପୁଅ ନେଇ ଆସିଲା, କିନ୍ତୁ ଇଏ ପିଲା ସବୁ ସହଯୋଗ କଲେ, ଯାହାଦ୍ୱାରା ମୁଁ ଦେଖିପାରିଲି, ଭଲ ଭାବରେ ଦେଖିପାରିଲି।
ଯେଉଁ ଦିବ୍ୟାଙ୍ଗ ଭକ୍ତ, ବରିଷ୍ଠ ନାଗରିକ ଆସୁଛନ୍ତି, ସେମାନେ ବି ଏହାର ସୁବିଧା ନେଇପାରିବେ।
ହଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଏଇ ଯେଉଁ ଦିବ୍ୟାଙ୍ଗ ଭକ୍ତ, ବରିଷ୍ଠ ନାଗରିକମାନଙ୍କ ମନରେ ବେଶ ଉତ୍ସାହ ରହିଛି, ବେଶ ଉତ୍କଣ୍ଠା ରହିଛି ଏଥିପାଇଁ ଯେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ମିଳିଲା ଏବଂ ମାଧ୍ୟମ ପାଲଟିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଜିଲ୍ଲା ପ୍ରଶାସନ। ତେଣୁ ଯେଉଁ ଦିବ୍ୟାଙ୍ଗ ଭକ୍ତ ଏବଂ ବରିଷ୍ଠ ନାଗରିକ ମହାପ୍ରଭୁ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏହାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।